ରାଜଧାନୀ ଭୁବନେଶ୍ୱର ହେଉଛି ଦେଶର ନମ୍ବର 1 ସ୍ମାର୍ଟ ସିଟି। ଏବେ ଭୁବନେଶ୍ୱରରେ ରହୁଥିବା ବିବାହିତା ନାରୀମାନଙ୍କ ପାଇଁ ଖୋଲିଛି ପୁରୁଷ ବେଶ୍ୟା ସଂସ୍ଥା ବା ଜିଗୋଲୋ। ଏମାନେ ଘରେ ସ୍ୱାମୀ ନଥିବା ବେଳେ ଅସନ୍ତୁଷ୍ଟ ନାରୀମାନଙ୍କୁ ସନ୍ତୁଷ୍ଟ କରନ୍ତି ଏବଂ ବଦଳରେ ଟଙ୍କା ମଧ୍ୟ ନିଅନ୍ତି। ଏବେ ଏହି ସଂସ୍ଥାଗୁଡ଼ିକ ଭୁବନେଶ୍ୱରରେ ଖୁଲାମ ଖୁଲା ମାତିବାରେ ଲାଗିଛି। ଏହା ଓଡ଼ିଶାର ପାଣିପାଗ ପାଇଁ କ୍ଷତିକାର ହୋଇପାରେ। ନିକଟରେ ବମ୍ବେର କୋର୍ଟ ଏକ ନିଷ୍ପତ୍ତି ଶୁଣାଇଥିଲେ କି ବେଶ୍ୟାବୃତ୍ତି ଅପରାଧ ନୁହେଁ। ସାବାଳିକା ଯୁବତୀ ତାଙ୍କ ଇଚ୍ଛାରେ ଏହି ବୃତ୍ତି କରିପାରିବେ। କିନ୍ତୁ କେବେ ଶୁଣିଛନ୍ତି ପୁରୁଷ ବେଶ୍ୟା, ଯାହାକୁ ସାଧାରଣତଃ ଜିଗୋଲୋ କୁହାଯାଏ? ମାନେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନେ ଶାରୀରିକ ସୁଖ ପାଇବାକୁ ସେମାନଙ୍କର ପସନ୍ଦିତ ଯୁବକମାନଙ୍କୁ ବୁକ୍ କରିବେ ଏବଂ ତାଙ୍କ ଇଚ୍ଛାରେ ପୁରୁଷମାନେ ସମ୍ଭୋଗ ସୁଖ ଦେବେ ମହିଳାମାନଙ୍କୁ। ବିଦେଶରେ ପ୍ରାୟତଃ ଏହା ହୋଇଥାଏ, କିନ୍ତୁ ଏହା ଏବେ ଓଡ଼ିଶାର ରାଜଧାନୀରେ ଦେଖିବାକୁ ମିଳିଲାଣି। ନିକଟରେ ଏକ ହୋଟେଲ ନାମରେ ଏପରି ଅଭିଯୋଗ ଆସିବା ପରେ ଘଟଣା ପଦାକୁ ଆସିଛି। ଏବେ କେତେକ ଜିଗୋଲୋ ସଂସ୍ଥା ହୋମ୍ ଡେଲିଭରି ମଧ୍ୟ ଦେଉଛନ୍ତି। ଓଡ଼ିଶାରେ ଏହି ସୁବିଧା ଆଗରୁ ନଥିଲା। ଲଜ୍ଜା ଯୋଗୁଁ ଏଭଳି କାମ କେହି କରୁନଥିଲେ। ସାଧାରଣତଃ ସୁନ୍ଦର ବା ହ୍ୟାଣ୍ଡସମ୍ ଦେଖାଯାଉଥିବା କଲେଜ ପିଲାମାନେ ଏହାକୁ ଆପଣାଇ ନେଲେଣି। ଏହାଦ୍ୱାରା ପୁରୁଷମାନେ ଶାରୀରିକ ସୁଖ ପାଇବା ସହିତ ଅର୍ଥ ଉପାର୍ଜନ କରୁଛନ୍ତି। ଗୋଟେ ରାତିକୁ ହାରାହାରି ଏମାନେ 5000ରୁ 10,000 ଯାଏ ଉପାର୍ଜନ କରୁଛନ୍ତି। ଯେଉଁ ମହିଳାମାନଙ୍କର ସ୍ୱାମୀ ଦୀର୍ଘ ଦିନ ଧରି ବାହାରେ ରୁହନ୍ତି, ନିଜ ଶରୀରକୁ ସୁଖ ଅର୍ଥାତ୍ ସୁଖ ମେଣ୍ଟେଇବା ପାଇଁ ସେମାନେ କଲ୍ ବୟର ସାହାରା ନିଅନ୍ତି। ଏହା ସାଧାରଣତଃ ବିଦେଶରେ ଚଳି ଆସୁଥିଲା, କିନ୍ତୁ ସ୍ମାର୍ଟ ସିଟି ହେବା ପରେ ଭୁବନେଶ୍ୱରର ରୂପରେଖ ବି ବଦଳିଗଲାଣି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତା ଧସେଇ ପଶିଲାଣି। କିଛି ଜାଗାରେ ଏହି କଲ୍ ବୟ ବା ପ୍ଲେ ବୟ ବା ଜିଗୋଲୋ ସେବା ଆରମ୍ଭ କରିଲେଣି। ଅନେକ ପୁରୁଷ ଫେକ୍ ଆଇଡି ଖୋଲି ଫେସବୁକରେ ଏହି ସେବା ପ୍ରଦାନ କରୁଛନ୍ତି। ଫେସବୁକରେ ଏହି ଜିଗୋଲୋମାନଙ୍କର ସଂଖ୍ୟା ବଢ଼ିଗଲାଣି। ଏମାନେ ଭାଉଜମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି ଏବଂ ଏହା ହିଁ ସେମାନଙ୍କର ରୋଜଗାରର ମାଧ୍ୟମ ଅଟେ। ସାଧାରଣତଃ ସୋସିଆଲ ମିଡ଼ିଆରେ ଏହି ସେବା ଏବେ ସକ୍ରିୟ ହେଉଛି। ମହିଳାମାନେ ବୁକ୍ କରିବା ପରେ ହୋଟେଲ ଭିତରେ ଚାଲୁଛି ଗୁପ୍ତ ଖେଳ। ଆଉ ଭଲ ପଇସା ସହିତ ଶାରୀରିକ ସୁଖ ମିଳୁଥିବାରୁ ଯୁବକମାନେ ବି ଏଥିରେ ଆଗ୍ରହ ହେଉଛନ୍ତି। ଏହାକୁ ନେଇ ଏକ ଟେଲିଭିଜନରେ ମଧ୍ୟ ପ୍ରସାରିତ ହୋଇଥିଲା। ଏବେ ସମୟ ଆସିଛି ଓଡ଼ିଶା ପୁଲିସ ଏହାକୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର। ନଚେତ୍ ଆଗାମୀ ସମୟରେ ସେ ଯୁବପିଢ଼ି ଅର୍ଥାତ୍ ଏହାକୁ ପଥଭ୍ରଷ୍ଟ ନ କରିବା ତାହା ହିଁ କହିବ। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ଅପଭ୍ରଂଶ ହୋଇଯିବ ବୋଲି ପୂର୍ବାନୁମାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।